ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତିନୋଟି ପାଣି ପଞ୍ଚାୟତ ଜୋନ୍ରେ ଭାସ୍କେଲ ଡ୍ୟାମ୍ରୁ ପାଣି ଆସୁନଥିବା ଚାଷୀଙ୍କର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବା ବେଳେ ଡ୍ୟାମ୍ରେ ପାଣି ରହିଛି, କିନ୍ତୁ ପାଣି ଛାଡ଼ୁନାହାନ୍ତି ଭାସ୍କେଲ ଜଳସେଚନ ବିଭାଗ। ଏପଟେ ଚାଷୀ ଜଳକର ନିୟମିତ ଭାବରେ ବାନ୍ଧୁଛନ୍ତି, ହେଲେ ଜମିକୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି UV 8 ଖୁଟୁଗୁଡ଼ା ଗ୍ରାମର ଚାଷୀ। ଧାନ ଫସଲ ଲାଗି ପାଣି ମିଳୁନଥିବାରୁ ଚାଷୀ ଏବେ ଚିନ୍ତାରେ। ଜମି ଫାଟି ଆଁ କଲାଣି, ଯଦି ଏବେ ପାଣି ନ ମିଳେ ତେବେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ବି ସମ୍ଭାବନା ରହିଛି। ପାଣି ଯୋଗାଇ ଦେବାକୁ ବହୁବାର ଉମରକୋଟ ତହସିଲଦାରଙ୍କ ସମେତ ଭାସ୍କେଲ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ନିକଟରେ ଦାବି ହୋଇଥିଲେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ସ୍ଥାନୀୟ ଚାଷୀଙ୍କ ସହ ଏନେଇକି କଥା ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ସରକାର ଜଳକର ନେଉଛନ୍ତି, କିନ୍ତୁ ଅଥଚ ଜମିକୁ ଜଳ ଯୋଗାଇ ପାରୁନାହାନ୍ତି। ଚଳିତ ବର୍ଷ ଭଲ ବର୍ଷା ହେଇଥିଲା, ସେଥିପାଇଁ ଚାଷୀ ଭଲ ଫସଲ ହେବ ବୋଲି ଆଶା ରଖିଥିଲେ। କିନ୍ତୁ ଆମେ ଉମରକୋଟ ଅଞ୍ଚଳର ଭାସ୍କେଲ ଜଳ ଆସିବା, ଭାସ୍କେଲ ଡ୍ୟାମରୁ ପାଣି ଆସିବ ବୋଲି ଚାଷୀମାନେ ଆଶା ରଖିଥିଲେ ଏବଂ ସେମାନେ ଚାଷ ମଧ୍ୟ ଭଲ କରିଥିଲେ। କିନ୍ତୁ ବର୍ତ୍ତମାନ ଜମି ଫାଟି ଆଁ କଲାଣି ଏବଂ ଧାନ ଗଜା ହେବା ସମୟରେ ପାଣି ମିଳୁନି, ସେଥିପାଇଁ ସେ ଧାନ ମଧ୍ୟ ନଷ୍ଟ ହେବାକୁ ଗଲାଣି। ଏବେ ଆମେ ଅଛୁ UV 8 ଖୁଟୁଗୁଡ଼ା ଗାଁରେ। ଗାଁରେ ବହୁତ ଚାଷୀ ଅଛନ୍ତି, ଆମ ସାଙ୍ଗରେ ପଚାରି ବୁଝିବା ଯେ ସେମାନଙ୍କର ଧାନ ଚାଷ କ'ଣ ପାଇଁ ନଷ୍ଟ ହେଉଛି ବା ଭାସ୍କେଲ ଡ୍ୟାମ୍ର ପାଣି କାହିଁକି ସେମାନଙ୍କୁ ମିଳୁନି, ଜଳକର ବାନ୍ଧୁଛନ୍ତି। ତେବେ ଆଜ୍ଞା, କ'ଣ କହିବେ, କାହିଁକି ଜଳକର ପାଣି ମିଳୁନି, କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଯେ ଜଳକର ତ ଆମେ ସବୁ ପ୍ରତିବର୍ଷ ଦେଉଛି। ଜଳକର ଦେବା ଯୋଗୁଁ ଆମର ଟାଇମ୍ ଅନୁସାରେ ପାଣି ଆମକୁ ଦେଉନାହାନ୍ତି। ଗତ ବର୍ଷ ବିଶ୍ୱକର୍ମା ପୂଜା ବେଳେ ଆମର ପାଣି ପହଞ୍ଚାଇଥିଲା, ଗୋଟେ ବି ଧାନ ଆମର କେନାଲ ଜମିର ନଷ୍ଟ ହେଇନଥିଲା। ଏ ବର୍ଷ ସେଇ ଆଶାରେ ଆମେ ଥିଲୁ, ହେଲେ ଏବେ ଯାଏ କେନାଲ ସଫା ହେଇନି ବୋଲି ଆମର ଚେୟାରମ୍ୟାନ୍ ଆଜ୍ଞା କହୁଛନ୍ତି, ଆମର ଜେଇ ମଧ୍ୟ କହୁଛନ୍ତି, ଆମର ସେ SDO ମଧ୍ୟ କହୁଛନ୍ତି କେନାଲ ସଫା ହେଉନି। ଗାଡ଼ି ଲାଗୁଥିଲା, ହେଲେ କେନାଲ ପାଣି ଛାଡ଼ିବାକୁ ସେ ଗାଡ଼ି ମଧ୍ୟ ଉଠି ଯାଇଛି। ଏବେ ମୁଁ ତାଙ୍କେ କାଲି ଫୋନ୍ କରିଥିଲି, କହିଲି ଯେ ଗାଡ଼ି କ'ଣ ଆଗେ କ'ଣ ଗାଡ଼ି ଥିଲା କି? ଆଗେ ତ ଆମର ଫସଲ ହେଉଥିଲା, ଗାଡ଼ି ନଥିବା ଯୋଗୁଁ ମଧ୍ୟ ଲେବର ଶହେ ଶହେ ଲେବର କହିଲେ ଶହେ ଶହେ ଲେବର ଯାଇକି କେନାଲ ସଫା କରିବୁ, ହେଲେ ମଧ୍ୟ ଏବେ ଦେଖ।
ଜଳକର ବାନ୍ଧୁଛ, କ'ଣ ଅସୁବିଧା?
ଜଳକର ତ ଆମେ ବାନ୍ଧୁଛି, ଜଳକର ନ ବାନ୍ଧିଲେ ତ ଆମର ଯେଉଁ ସମସ୍ୟା, ଧାନ ମଧ୍ୟ ବିକି ପାରିବିନି କି ଆମର ସାର୍ଟିଫିକେଟ୍ ଆଣିବା ପାଇଁ ଗଲେ ମଧ୍ୟ ସାର୍ଟିଫିକେଟ୍ ବି ମିଳୁନି।
ବିଉଁସା ଗଲା, ରୋପା ହେଲା, ଏ ନିଜା ବି ସବୁ ସରିଲା, ହେଲେ ବର୍ତ୍ତମାନ ତାର ପଛେ ପାଣିର ଅସୁବିଧା ହେଇଗଲା। ବର୍ତ୍ତମାନ କ'ଣ ଅସୁବିଧା ହେଲା ବୋଇଲେ ଉପର ବର୍ଷା ନାହିଁ, ଉପରେ ତ ବର୍ଷା ନାହିଁ। ଆମର କଲ୍ୟାଣ ଭାଇମାନେ ଯେତିକି ଆମେ ଅଛୁ, ଯେଉଁ କଲ୍ୟାଣ ତଳିଆ ଭାଇମାନେ, ଆମର ଚାଷୀମାନେ, ଆମେ ତ ଜଳକର ବାନ୍ଧୁଛୁ, ଖଜଣା ବାନ୍ଧୁଛୁ, କିନ୍ତୁ କ'ଣ ଅସୁବିଧା ବୋଇଲେ ଆମକୁ ପାଣି ଆମେ ଲେଖିକିରି ଆଜିକେ 20 ଦିନ ହେଇଗଲା କି ମାସେ ବି ହେଇଗଲା ଲେଖିକିରି ଦେଲାଟା, କେଲାନ ବି ସଫା ହେଇଛି, କିନ୍ତୁ ବର୍ତ୍ତମାନ ପାଣି ତ ଛାଡ଼ୁନାହାନ୍ତି। ପାଣି ନ ଛାଡ଼ବା ଯୋଗୁଁ ଏବେ କେତେଟା ତଳିଆ ଇଏ ଟିକରା ଜମି ଯାକ ସବୁ ଧାନ ନଷ୍ଟ ହେବା ଉପରେ ବସିଛି।
ଆଜ୍ଞା, କ'ଣ କହିବେ, ପାଣି କାହିଁକି ମିଳୁନି, କ'ଣ ଅସୁବିଧା ଅଛି, କାହିଁକି ଅସୁବିଧା ହେଲା?
କ'ଣ ଅସୁବିଧା ହେଲା ବୋଲେ ସେ ଆମର ଡିପାର୍ଟମେଣ୍ଟ କହିବ ନା କ'ଣ ଅସୁବିଧା ଅଛି। ଆମର ଭାସ୍କର ଡ୍ୟାମ୍ରେ ପାଣି ଅଛି, କେନାଲ ଅଛି, କିନ୍ତୁ ଆମର ପାଣି ପହଞ୍ଚି ପାରୁନାହାନ୍ତି। ଏ ଭୁଲ କାହାର ମୁଁ କାହାକୁ କହିବି? ଏ ଭୁଲ ନା ଜେଇର ଭୁଲ। ଆମର ତ 20 ଦିନ ପୂର୍ବରୁ, ଆମର ଯେଉଁ ଭାଇ କହିଲେ ଆଗରୁ 20 ଦିନ ପୂର୍ବରୁ ଆପ୍ଲିକେସନ୍ ଦିଆ ହେଇଗଲା, କିନ୍ତୁ ପାଣି ଏବେ ଯାଇ ପହଞ୍ଚି ପାରିଲା ନାହିଁ। ଜେଇକୁ ଫୋନ୍ କଲେ କହୁଛନ୍ତି ନାଇଁ, 2 ଦିନ ପରେ, 2 ଦିନ ପରେ ଟିକେ ସଫା ହେଉଛି, ସଫା କରି ଛାଡ଼ିଦେବା। କିନ୍ତୁ ଡ୍ୟାମ୍ରେ ପାଣି ଯାହା ଅଛି ଯଥେଷ୍ଟ ପାଣି ଅଛି, କିନ୍ତୁ ଆମର ଏବେ ଯାଇ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ। ଆଉ ଏବେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ତଳମୁଣ୍ଡରେ, ପାଣି ଗଲେ ମଧ୍ୟ ଅଧା ଅଧିକ ଫସଲ ହେବ ନାହିଁ।
କ'ଣ ହେଇଛି ଜମି?
ମରିଯାଇଛି, ଶୁଖିଯାଇଛି, ପୁରା ଫାଟିକି ଶୁଖିଯାଇଛି, ଧାନ ପୁରା ଶୁଖିକି ମରିଯାଇଛନ୍ତି।
କ'ଣ କରିବ ଏବେ? ଋଣ କିଣିଛନ୍ତି ସୁଯୋଗ?
ଋଣ ଏବେ ଡିଫଲ୍ଟର ହେବାକୁ ପଡ଼ିବ, ଆଉ କ'ଣ କରିବି? ଆମର ତ ସେ ପାଣି ନ ପାଇଲେ ଆଉ ଡିଫଲ୍ଟର ହେଇଯିବି, ଆଉ କିଛି ଅବସ୍ଥା ନାହିଁ, ଆମର ଉପାୟ ନାହିଁ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ପାଣି ପଞ୍ଚାୟତର ସଭାପତି ଅଛନ୍ତି, କାହିଁକି ପାଣି ଦେଲେନି? ଆପଣ ଏଥି ନେଇକରି କାହାକୁ କହିଥିଲେ, ଆଉ ଋଣ କେମିତି ଶୁଝିବେ ଚାଷୀ?
ଏଥର ସାର୍ ଆମର ଏ ଏରିଆରେ ଭଲ ଫସଲଟେ ହେଇଥିଲା, ବର୍ଷା ବି ଭଲ ହେଇଛି। ଏ ଦୀର୍ଘ ଗୋଟେ ପ୍ରାୟ 30 ମାସଟି ପ୍ରାୟ ଏ ଅଞ୍ଚଳ ଆଖପାଖ ପାଣି ହେଇଯାଉଛି ସିନା, ଏ ଆମର 7, 8, 9, 7 ଏବଂ ଏ ଯେଉଁ ଏରିଆଟା ଦେଖୁଛନ୍ତି, ଏରିଆରେ ଏବେ ଯେ ଦେଖନ୍ତୁ କେନାଲ ବି ଶୁଖା ପଡ଼ିଛି ଏବଂ ଜମି ବି ଶୁଖି ଆସିଛି।
ପ୍ରାୟ ଅଞ୍ଚଳ ସବୁ ଶୁଖିଗଲାଣି। ଖାଲ ଢିପ ଜମି ଅଛି, ଖାଲଟାରେ ଟିକେ ଧାନ ଭଲ ଅଛି, ବାକି ଜମିରେ ପାଣି ଦରକାର। ସେଥିପାଇଁ ଆମେ ଡିପାର୍ଟମେଣ୍ଟଲି ଆମେ ଜଣାଇ ଦେଇଛୁ ଏବଂ ପାଣି ପଞ୍ଚାୟତ ହିସାବରେ ଆମର 7, 8, 9 ଏବଂ ଆମର ଯେଉଁ ଏରିଆ ଚାଷୀମାନେ ପାଣି ଯାହାର ଆବଶ୍ୟକ ସେମାନଙ୍କ ଜରିଆରେ ଆମେ ଲେଖାଟିଏ ଦେଇକି ସମ୍ପୃକ୍ତ ଅଧିକାରୀକୁ ଜଣାଇଛୁ ଏବଂ ତାଙ୍କେ କହିଲେ ଆମେ ପାଣି ଛାଡ଼ିଦେବା। କିନ୍ତୁ ପାଣି ଛଡ଼ା ହେଇଛି, ଆଜି 7 ଦିନ ହେଇଛି, ଆଜି ପର୍ଯ୍ୟନ୍ତ ଏଇ ଦେଖନ୍ତୁ କେନାଲ ପୁରା ଶୁଖିଛି। କେଉଁ ଜମିରେ ପାଣି ଯିବା ତ ଦୂରରେ ଥାଉ, କେନାଲ ବି ପାଣି ନାହିଁ। ତେଣୁ ଏଭଳି କର୍ତ୍ତୃପକ୍ଷ ଯଦି ମାନେ ଆମ ପ୍ରତି ଅଣଦେଖା କରିବେ ହେଲେ ଚାଷୀମାନେ ମରିବା ଛଡ଼ା ଆଉ ଗତି ନାହିଁ। ଚାଷୀମାନେ ଆମର ପାଣି ପଞ୍ଚାୟତ ଆମେ ସହଯୋଗ କରିକି ପାଣି କର ସବୁବେଳେ ଦେବା ପାଇଁ ପ୍ରସ୍ତୁତ ହୋଇଛି ଏବଂ ଦେଇ ମଧ୍ୟ ଆସୁଛୁ। କିନ୍ତୁ ଏ ଘଟଣା ତଦନ୍ତ କରି କ'ଣ ପାଇଁ ପାଣି ଚାଷୀ ଏବେ ଯେ ପାଇଲେ ନାହିଁ, ତଦନ୍ତ କରି ତାର ବିହିତ ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ଚାଷୀ ଉପକୃତ ହୁଅନ୍ତା।
ଆଚ୍ଛା, ତମେ ତହସିଲଦାରକୁ କହିଥିଲ, କ'ଣ କହିଲେ?
ତହସିଲଦାର କହିଲେ ହଁ, ସଙ୍ଗେ ସଙ୍ଗେ ମୁଁ ପାଣି ଛାଡ଼ିଦେବି, ଆପଣ ଯେତେବେଳେ ଅବଜେକ୍ସନ୍ କରିଛନ୍ତି। ହଉ, ସଙ୍ଗେ ସଙ୍ଗେ ସେ ଅର୍ଡ଼ର ଲେଖିବା ପାଇଁ କହିଲେ, ଅର୍ଡ଼ର ମଧ୍ୟ କରିଛନ୍ତି, ପାଣି ବି ଛାଡ଼ିଛନ୍ତି। ଆଜି 4 ଦିନ ହେଲାଣି, କିନ୍ତୁ ଏଯାଏ ପାଣି ପହଞ୍ଚିନି।
4 ଦିନ ତ ଏକ ସପ୍ତାହ।
ଇଏ ଥିଲା ଚାଷୀଙ୍କ ଦୁଃଖ ଯେ ସେମାନଙ୍କ ପାଣି ସମସ୍ୟା ଲାଗି ସେମାନଙ୍କ ଯେଉଁ ଧାନ ଫସଲ ନଷ୍ଟ ହେବାକୁ ଯାଉଛି। ଆଖି ଆଗରେ ସେମାନଙ୍କର ଧାନ ଫସଲ ନଷ୍ଟ ହେବାର ଦେଖିବାକୁ ମିଳୁଛି ଏବଂ ସେମାନେ ଯେଉଁ ଖର୍ଚ୍ଚ କରିଛନ୍ତି, ତାର ଋଣ ଆଣିକରି ଜମିକୁ ଯେଉଁ ଉଠିଆ କରିଛନ୍ତି, ଧାନ ଫସଲ ଆଜି ଭଲ ହେବା ଅବସ୍ଥାରେ ଗଜା ଅବସ୍ଥା ହେବାକୁ ଯାଉଥିବା ବେଳେ ତାହା ନଷ୍ଟ ହେବାକୁ ଯାଉଛି। ତାହାକୁ ନେଇ ଏବେ ସେମାନେ ଚିନ୍ତାରେ, ଋଣ କେମିତି ଶୁଝିବେ। ସରକାରଙ୍କୁ ନେଇକି ମଧ୍ୟ ବିଭିନ୍ନ କାର୍ଯ୍ୟାଳୟରେ ଯାଇକି ଗୁହାରି କରିଛନ୍ତି, କିନ୍ତୁ କିଏ ବି ଶୁଣିନାହାନ୍ତି। ତେବେ ସେମାନଙ୍କ ଦୁଃଖ କେବେ ଶୁଣିବ ସରକାର, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଗଣକବି ବୈଷ୍ଣବ ପାଣି।